ଉପାନ୍ତ ତୁରେକେଲା ବ୍ଲକରେ ବଢ଼ିବାରେ ଲାଗିଛି ଦାଦନ ଶ୍ରମିକ ଚାଲାଣ। ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ କିମ୍ବା ଟାସ୍କଫୋର୍ସ ଗଠନ ଦ୍ୱାରା ମଧ୍ୟ କୌଣସି ସୁଫଳ ମିଳିନାହିଁ। ବେଧଡ଼କ ଚାଲିଛି ବେଆଇନ ଦାଦନ ଚାଲାଣ। ଦାଦନ ଶ୍ରମିକ ଚାଲାଣ ଅଭିଯୋଗରେ ତୁରେକେଲା ଥାନା ଅଧୀନସ୍ଥ କୁଶପାଲି ଗ୍ରାମର ବାସିନ୍ଦା ତନୁଜ ମେହେର, ବୟସ 32, ଏବଂ ଛବିଲାଲ ନିଆଲ, ବୟସ 39କୁ ତୁରେକେଲା ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଧାରା 318(2), 146, 143, 296, 351(3), 35 ବିଏନ୍ଏସ୍ ସହିତ ଆଇଏସ୍ଏମ୍ଡବ୍ଲ୍ୟୁ ଆଇନ ଧାରା 1999ରେ ବ୍ୟବସ୍ଥା ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସେମାନଙ୍କୁ 8 ଅକ୍ଟୋବର 2025ରେ କୋର୍ଟରେ ହାଜିର କରାଯାଇଥିଲା। ତଦନ୍ତ ସମୟରେ ପୋଲିସ 4 ଅକ୍ଟୋବର 2025ରେ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ତିନି ଜଣ ଶିଶୁ ସମେତ ପାଞ୍ଚ ଜଣ ପୀଡ଼ିତ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ଶ୍ରମିକମାନଙ୍କୁ ସୁରକ୍ଷିତ ଭାବରେ ତୁରେକେଲା ପୋଲିସ ଷ୍ଟେସନରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।